ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ହଁ ଦର୍ଶକ ବନ୍ଧୁ, ମଲ୍ଲିକା ପଠେଇଥିବା ଗୁଣ୍ଡାମାନଙ୍କ କବଳରୁ ଆଦ୍ୟା କ'ଣ ବଞ୍ଚିପାରିବ? ସପିଂ ମଲ୍ରେ କିଛି କିଣାକିଣି କରି ଫେରିଲା ବେଳକୁ ରାତି 10ଟା ବାଜି ଯାଇଥିଲା ଆଉ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଇଥିଲା ଆଉ ସେପଟେ ସପିଂ ମଲ୍ର ମେନ୍ ଗେଟ୍ ବନ୍ଦ ହୋଇଯାଇଥିଲା। ତେଣୁ ଆଦ୍ୟା ଲିଫ୍ଟ ବାଟେ ବାହାରକୁ ବାହାରିଥିଲା ଆଉ ସେ ପାର୍କିଂ ବାଟେ ଆସୁଥିଲା ବେଳେ ମଲ୍ଲିକା ପଠେଇଥିବା ଗୁଣ୍ଡାମାନେ ସେଠାରେ ଜଗି ରହିଥିଲେ। ଆଦ୍ୟାକୁ ଦେଖି ଗୁଣ୍ଡାମାନେ ଚାରିପଟେ ଘେରି ଯାଇଥିଲେ ଆଉ ଜଣେ ସେମାନଙ୍କ ଭିତରୁ କହୁଥିଲା, "ମ୍ୟାଡ଼ାମ, କୁଆଡ଼େ ଯିବେ?" ଆଉ ଜଣେ କହୁଥିଲା, "ଆମକୁ ବି ସାଥିରେ ନିଅ ନା।" ଆଉ ଆଦ୍ୟା ଡରରେ କହୁଥିଲା, "ମୋ ବାଟ କାହିଁକି ଜଗିଛ? ଛାଡ଼ିଦିଅ ମୋତେ।" ଜଣେ ଗୁଣ୍ଡା କହୁଥିଲା, "ଛାଡ଼ିଦେବୁ? ଏଠି ସୁନସାନ ଜାଗାରେ ଆମେ ତମକୁ କେମିତି ଛାଡ଼ିଦେବୁ? ଆମ କାମ ତ ଆଗେ ସରିଯାଉ।" ଆଉ ଆଦ୍ୟା କହୁଥିଲା, "ମୋତେ ଛାଡ଼ିଦିଅ, ନହେଲେ ମୁଁ ସିକ୍ୟୁରିଟିକୁ ଡାକିବି।" ଆଉ ଜଣେ କହୁଥିଲା, "ଡାକ, ଡାକ, ଡାକ, କେତେ ଡାକିବୁ, ଡାକ।" ଆଉ ଆଦ୍ୟା ଯେତେ ଚିତ୍କାର କରି ଡାକିଲେ ବି ଆଦ୍ୟାଙ୍କ ଚିତ୍କାର କାହାକୁ ଶୁଣାଯାଏନି। ଆଉ ଶେଷରେ ଆଦ୍ୟା ସେମାନଙ୍କୁ ଠେଲି ଦେଇ ପଳେଇ ଯାଇ ଗୋଟେ ଗାଡ଼ି ପଛରେ ଲୁଚିଯାଏ। ଆଉ ସେଠୁ ସେ ଅଂଶକୁ ଫୋନ୍ କରିବାକୁ ଚେଷ୍ଟା କରେ, କିନ୍ତୁ ଅଂଶଙ୍କ ଫୋନ୍ ନେଟୱାର୍କ କାରଣରୁ ଲାଗେନି। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।